ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ରାଇରଙ୍ଗପୁର ଓ ବାଦାମପାହାଡ଼ ଚଳଚଞ୍ଚଳ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି। ଏଥିପାଇଁ ସଜେଇ ହେଉଛି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 21 ତାରିଖ ଦିନ ରାଇରଙ୍ଗପୁରରୁ ସଡ଼କ ପଥ ଦେଇ ପ୍ରଥମେ ନିଜ ଶାଶୁଘର ଗାଁ ପାହାଡ଼ପୁର ଯିବେ ଦ୍ରୌପଦୀ ମୁର୍ମୁ। ସେଠାରେ ନୂତନ ଭାବେ ଗଢ଼ି ଉଠିଥିବା ଦକ୍ଷତା ଟ୍ରେନିଂ ସେଣ୍ଟରକୁ ଉଦ୍ଘାଟନ କରିବେ। ଏହାପରେ ନିଜ ସ୍କୁଲକୁ ଯାଇ ସେଠାରେ ତାଙ୍କର ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁଅଙ୍କ ମୂର୍ତ୍ତି ଅନାବରଣ କରିବେ। ଏହାପରେ ଗାଁ ଲୋକଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି। ବାଦାମପାହାଡ଼ ରେଳ ଷ୍ଟେସନକୁ ଯାଇ ଅମୃତ ଷ୍ଟେସନର ଭୂମି ପୂଜନ କରିବା ସହ ତିନୋଟି ନୂତନ ଟ୍ରେନ୍ର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ସେହିଦିନ 10ଟା 45 ମିନିଟ୍ରେ ଟ୍ରେନ୍ ଯୋଗେ ପୁଣି ରାଇରଙ୍ଗପୁରକୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଏହା ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ମାଟିକୁ ଏବଂ ଓଡ଼ିଶା ଗସ୍ତରେ ବି ଦ୍ୱିତୀୟ ଥର ପାଇଁ ଆସୁଛନ୍ତି। ତ ଏବେ ଏଇ ଅଞ୍ଚଳରେ ଯାହା ରହିଛି, ବର୍ତ୍ତମାନ ସମସ୍ତେ ଖୁସିର ମାହୋଲରେ ରହିଛନ୍ତି ଏବଂ ଖୁସି ଏଥିପାଇଁ ରହିଛନ୍ତି କି ସେ ନିଜ ଅଞ୍ଚଳକୁ ଆସୁଛନ୍ତି ଏବଂ ତା ସହିତ ଯେଉଁ ବାଦାମ ପାହାଡ଼ରେ ଆମର ଯେଉଁ ଦୁଇଟି ଟ୍ରେନ୍ ଲାଇନ୍କୁ ସେ ପୁଣି ଉଦ୍ଘାଟନ କରିବେ। ପୁଣି ତାଙ୍କର ଯେଉଁ ରହିଛି ସ୍କିଲ୍ ଡେଭଲପମେଣ୍ଟର ଯେଉଁ କାମ ରହିଛି ତାଙ୍କର ଯେଉଁ ପାହାଡ଼ପୁରରେ, ସେ ପୁଣି ସ୍କିଲ୍ ଡେଭଲପମେଣ୍ଟର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ଅଞ୍ଚଳବାସୀ ତାଙ୍କୁ ବହୁତ ଖୁସି ଅଛନ୍ତି ତାଙ୍କ ପାଇଁ ଏବଂ ଆମେ ମଧ୍ୟ ବହୁତ ଖୁସି ଅଛୁ। ଯାହା ହଉ, ଆଉ ଏଇ ମାଟିର ଝିଅ ସେ ଆଉ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ସେ ମୟୂରଭଞ୍ଜକୁ, ତେଣୁ ଆମେ ବହୁତ ଖୁସି ଅଛୁ।
ମହାମହିମା ରାଷ୍ଟ୍ରପତି ମୟୂରଭଞ୍ଜକୁ ଦ୍ୱିତୀୟବାର ଗସ୍ତ କରୁଛନ୍ତି, ଏଥିପାଇଁ ଆମେ ବହୁତ ଖୁସି ମୟୂରଭଞ୍ଜବାସୀ। ଏବଂ ପାହାଡ଼ପୁର ଠାରେ ଦକ୍ଷତା ବିକାଶ କେନ୍ଦ୍ର ଯେଉଁ ଉଦ୍ଘାଟନ କରୁଛନ୍ତି ଏବଂ ବାଦାମପାହାଡ଼ ଠାରେ ଦୁଇଟି ଟ୍ରେନ୍କୁ ଉଦ୍ଘାଟନ କରିବେ, ସେଥିପାଇଁ ଆମେ ବହୁତ ଖୁସି।